Praise the Lord. William Vlogs ଆପଣଙ୍କୁ ସ୍ୱାଗତ ଜଣାଏ। ମୋର ଭିଡ଼ିଓକୁ ବହୁତ ମାତ୍ରାରେ ଦେଖୁଛନ୍ତି, ସେୟାର କରୁଛନ୍ତି, ପୁଣି କମେଣ୍ଟ ବକ୍ସରେ ଲେଖି ମୋତେ ଆପଣମାନେ ପ୍ରଶ୍ନ କରୁଛନ୍ତି। ତେଣୁକରି ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆଜି ଫେବୃଆରୀ 14 ଆଉ ସୌରା ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ମଣ୍ଡଳୀ ସମ୍ମିଳନୀର ଯେଉଁ 75ତମ ବଡ଼ ସଭା ଦନ୍ତ୍ରିନାଳରେ ହେବାକୁ ଯାଉଥିବା ସଭାକୁ ଯିବା ପାଇଁ ଦିନଟି ହେଲା ଆଜି। ଆଉ ଆପଣମାନଙ୍କର କମେଣ୍ଟ ବହୁତ ସାରା ଆସିଛି। ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଭାବରେ ପ୍ରଭୁଙ୍କ ନାମ ଗୌରବ କରିଛନ୍ତି, କଥା ହେଇଛନ୍ତି ମୋ ସାଙ୍ଗରେ। ତେଣୁକରି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏମିତି ପ୍ରେମ ରଖିଥାନ୍ତୁ, ମୋତେ କମେଣ୍ଟ ଦେଇଥାନ୍ତୁ। କିନ୍ତୁ ଆଜିର କିଛି ଭାଇମାନେ ମୋତେ କମେଣ୍ଟ ଦେଇଛନ୍ତି। ସେ କମେଣ୍ଟ ମଧ୍ୟରୁ ଆମର ଜଣେ ଅମର କୁମାର ଭାଇ, ସେ ମୋତେ ସଭାର ପ୍ରସଙ୍ଗ ପଠାଇବା ନିମନ୍ତେ ମୋତେ ନିବେଦନ କରିଛନ୍ତି। ସେଟା ପାଇଁ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ସଭାକୁ ଯିବା ପୂର୍ବରୁ ଆମକୁ ସଭାର ପ୍ରସଙ୍ଗ ନେଇଗଲେ କେଉଁ ଟାଇମରେ କେତେବେଳେ କେଉଁ କାର୍ଯ୍ୟକ୍ରମ ରହିଛି ଆମେ ଜାଣିପାରିବା। ଆଉ ମୁଁ ମଧ୍ୟ କ୍ଷମା ଚାହେଁ ଆପଣମାନଙ୍କଠୁ ଯେ ମୁଁ ଏତେ ଭିଡ଼ିଓ କରିବା ଭିତରେ, ମୁଁ ବ୍ୟସ୍ତ ଭିତରେ ମୁଁ ଜାଣିପାରିଲିନି ଆଉ ଆପଣମାନଙ୍କୁ ସେ ପ୍ରସଙ୍ଗ ମଧ୍ୟ ଦେଇପାରିଲିନି। ଆଉ କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ସଭାର ପ୍ରସଙ୍ଗଟା ଆପଣମାନଙ୍କୁ ପଠଉଛି। ଦେଖନ୍ତୁ, ମୋ ଭିଡ଼ିଓ ଆଗରେ ଆପଣମାନେ ଦେଖିବାକୁ ପାରୁଥିବେ। ଆଉ ଦେଖନ୍ତୁ, ଏଟାର ଆମର 15, 16, 17 ଥିଲା, କିନ୍ତୁ ତାହା ପ୍ରଶାସନିକ ଆମମାନଙ୍କୁ କେବଳ 15, 16 ଆମକୁ ଅନୁମତି ଦେଇଛନ୍ତି, ଆଉ 17 ତାରିଖଟା ସଭା ହେବ ନାହିଁ। ତେଣୁକରି ଆପଣମାନେ ଏଇ ସଭାର ପ୍ରୋଗ୍ରାମଠୁ ଆପଣ ଠିକ୍ ଠିକ୍ ସମୟରେ ଯାଆନ୍ତୁ, ଠିକ୍ ସମୟରେ ପହଞ୍ଚି ଠିକ୍ ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣି ଆପଣମାନେ ଆଶୀର୍ବାଦ ପାଆନ୍ତୁ। ଆଉ ଯଦି କିଛି ଆପଣମାନଙ୍କର ପ୍ରଶ୍ନ ରହିଛି, ମୋତେ ଏହିପରି ଭାବରେ ମୋତେ ଆପଣ କମେଣ୍ଟ ବକ୍ସରେ ମୋତେ କୁହନ୍ତୁ। ମୁଁ ଆପଣଙ୍କୁ ଉତ୍ତର ଦେବା ପାଇଁ ମୁଁ ଉପସ୍ଥିତ ଅଛି। ଧନ୍ୟବାଦ।